ତାରାତାରିଣୀ ପୀଠରୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ପ୍ରଥମ କରି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି। ପଣ୍ଡିତ ବ୍ରାହ୍ମଣଙ୍କ ବେଦ ମନ୍ତ୍ରରେ ବିବାହ ମଣ୍ଡପରେ ଦଳ ଦଳ ହୋଇ ବରକନ୍ୟା ବସି ଏକ ଗଣ ବିବାହ କରୁଥିବାରୁ ନିଆରା ମଜା ସମସ୍ତ ଦର୍ଶକଙ୍କୁ ଅଭିଭୂତ କରିଥିଲା। ସମ୍ପୂର୍ଣ୍ଣ ବୈଦିକ ହିନ୍ଦୁ ରୀତିନୀତି ଅନୁସାରେ ହାତଗଣ୍ଠି, ମୁକୁଟ ବନ୍ଧନ, କନ୍ୟା ମଥାରେ ସିନ୍ଦୁର ଲଗା ବିଧାନ, ହୋମଠାରୁ ଆରମ୍ଭ କରି କଉଡ଼ି ଖେଳ ପର୍ଯ୍ୟନ୍ତ ସମସ୍ତ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ମୋଟ 201 ଜଣ ବରଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯାହାଙ୍କର ଝିଅ ନାହିଁ, ସେ ଆଜି ଜଣେ ବାପା ହିସାବରେ ଓ ବଡ଼ ଭାଇ ହିସାବରେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା ସହିତ ନିଜର ଧନ୍ୟ ମନେ କରିଛନ୍ତି। ଏହା ସହିତ ବର କନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରି ବହୁତ ଖୁସି ହୋଇଛନ୍ତି, ଯାହାଦ୍ୱାରା ସରକାରଙ୍କ ଏ ନୂତନ ଜନହିତକର ଯୋଜନା ଯୋଗୁଁ ଗରିବ ଶ୍ରେଣୀର ବହୁ ଅବିବାହିତ କନ୍ୟା ବିବାହରୁ ବଞ୍ଚିତ ହେଉଥିଲେ ଏବଂ ପିତାମାତା ଅର୍ଥ ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଆଜି ସରକାରଙ୍କ ଏ ଯୋଜନା ଯୋଗୁଁ ଦୂର ହୋଇ ଏକ ନୂଆ ଆଶା ଦେଇପାରିଲା। ଏହା ସହ ବିଧବାମାନଙ୍କୁ ପୁନଃ ବିବାହ କରାଇବା ସହିତ ଝିଅମାନଙ୍କୁ ଦାମ୍ପତ୍ୟ ବନ୍ଧନରେ ବାନ୍ଧି ସେମାନଙ୍କ ମନରୁ ବିଭିନ୍ନ କଷ୍ଟ ଦୂର କରିବା, ସାମାଜିକ ସ୍ୱୀକୃତି ଦେବା ଏ ଯୋଜନାର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ଯୋଜନା ସରକାରଙ୍କ ପକ୍ଷରୁ ମୋଟ 60,000 ଟଙ୍କା ସହାୟତା ପ୍ରଦାନ କରାଯାଉଥିବା ବେଳେ ଏହି ଟଙ୍କାରୁ 45,000 ଟଙ୍କା କନ୍ୟାଙ୍କ ବ୍ୟାଙ୍କ ଖାତାକୁ ପଠାଯାଉଥିଲା ଏବଂ ବାକି 15,000 ଟଙ୍କା ବିବାହ କାର୍ଯ୍ୟ କରୁଥିବା ସଂସ୍ଥାକୁ ଦିଆଯାଉଥିବାର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାପରେ ଓଡ଼ିଶାର ଆଉ ବାକି ଜିଲ୍ଲାରେ ଏପରି କାର୍ଯ୍ୟକ୍ରମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହି ଗୋଟେ ବଡ଼ ଭଉଣୀର ଦାୟିତ୍ୱ ନିର୍ବାହ କରିଛନ୍ତି। ଏହାସହ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆସିକା ଏମ୍ପି ଅନିତା ପ୍ରିୟଦର୍ଶିନୀ, ସବୁ ଜିଲ୍ଲାର ବିଧାୟକ, ଗଞ୍ଜାମ ଜିଲ୍ଲାପାଳ, ଛତ୍ରପୁର ଏସ୍ପି, ଦୁଇ ଏଡିଏମ୍, ସମାଜ ମଙ୍ଗଳ ସଚିବ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଛତ୍ରପୁର ଉପଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳ, ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷା, ତହସିଲଦାର, ବିଡିଓ ଏବଂ ଏସଡିଓ, ପୁରୁଷୋତ୍ତମପୁର ଆଇଆଇସିଙ୍କ ସହିତ ବହୁ ପୋଲିସ ଅଧିକାରୀ ଓ ଏନ୍ଜିଓ ସଂସ୍ଥାର କର୍ମକର୍ତ୍ତା, ରାୟପୁର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଆସିକା ବିଧାୟକ ସରୋଜ ପାଢ଼ୀ, ବ୍ରହ୍ମପୁର ବିଧାୟକ କେ ଅନିଲ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଦୁଇ ଏଡିଏମ୍, ସମାଜ ମଙ୍ଗଳ ସଚିବ, ଏସ୍ପି ଶୁଭେନ୍ଦୁ ପାତ୍ର, ଅତିରିକ୍ତ ଏସ୍ପି, ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ବିଡିଓ ଶରତ କୁମାର ପାତ୍ର, ଏସ୍ଡିପିଓ ସୁଜିତ କୁମାର ନାୟକଙ୍କ ସହିତ ପୁରୁଷୋତ୍ତମପୁର ଥାନା ଆଇଆଇସି ରାଜେଶ ନାୟକ, କିଛି ଏନ୍ଜିଓ ସଂସ୍ଥାର ନିର୍ଦ୍ଦେଶକ, ଭଞ୍ଜନଗର ଉପଜିଲ୍ଲାପାଳ, ଅନ୍ୟାନ୍ୟ ବ୍ଲକ ତହସିଲର ଷ୍ଟାଫ ଏବଂ ଅନ୍ୟାନ୍ୟ ଥାନାର ଏସ୍ଡିପିଓ ଏବଂ ଆଇଆଇସିଙ୍କ ସମେତ ଆଇଆଇସିଏସ୍ ଉପସ୍ଥିତ ରହିଥିଲେ।
ଆଜିଠାରୁ ଆମର ଏହି ପବିତ୍ର ସ୍ଥାନ ଆଦି ଶକ୍ତିପୀଠ ମା ତାରାତାରିଣୀ ପୀଠରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଜନମଙ୍ଗଳକାରୀ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆଜି ଶୁଭାରମ୍ଭ କରାଗଲା। ମାଆଙ୍କ ଏ ପବିତ୍ର ପୀଠରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 201 ଜଣ କନ୍ୟାଙ୍କର ବିବାହ ବର୍ତ୍ତମାନ ସମ୍ପନ୍ନ ହେବା ପାଇଁ ଯାଉଛି। ଏହି ଯୋଜନା ମୁଖ୍ୟତଃ ଗରିବ ପରିବାରଙ୍କ ଉପରେ ବିବାହର ଆର୍ଥିକ ଯେଉଁ ଭାର ପଡ଼େ, ତାକୁ କିଭଳି ଭାବରେ କମାଯାଇପାରିବ।
ବିଧବାମାନଙ୍କର ମଧ୍ୟ ପୁନର୍ବିବାହ କରାଯାଇପାରିବ ଏବଂ ଝିଅମାନଙ୍କୁ ସାମାଜିକ ସୁରକ୍ଷା ସହିତ ଉପଯୁକ୍ତ ସମ୍ମାନ କିଭଳି ଭାବରେ ତାଙ୍କ ପାଖକୁ ଆସିପାରିବ, ଆଉ ସେଥିପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଯୋଜନାରେ ଯେଉଁମାନେ ସାମିଲ ହେବେ, ବିଶେଷ କରିକି ଝିଅମାନଙ୍କର ବୟସ 18 ବର୍ଷରୁ 35 ବର୍ଷ ଏବଂ ପୁଅମାନଙ୍କର ବୟସ 21 ବର୍ଷରୁ 35 ବର୍ଷ ଭିତରେ ହେଇଥିବା କଥା ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବାର ଆବଶ୍ୟକତା ଅଛି। ଏ ଯୋଜନାରେ କିଭଳି ଭାବରେ ଏଥିରେ ପ୍ରଥମ ବିବାହକୁ ମୁଖ୍ୟତଃ ପ୍ରାଥମିକତା ଦିଆଯାଉଛି ଏବଂ ଆବଶ୍ୟକ ସ୍ଥଳେ ଇଏ ବିଧବା ପୁନର୍ବିବାହ ମଧ୍ୟ କରାଯିବାର ଯୋଜନା ଭିତରେ ସାମିଲ କରାଯାଇଛି। ଆଉ ଇଏ ଯୋଜନା ଆସନ୍ତା ଇଏ 25-26ରୁ ଆରମ୍ଭ ହେଇଛି।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଗଞ୍ଜାମ ଜିଲ୍ଲାରେ 200 ନବଦମ୍ପତିଙ୍କ ପାଖେ ସମ୍ପନ୍ନ ହେଲା। ନବଦମ୍ପତି ସୁଖରେ ରୁହନ୍ତୁ, ସୁଖରେ ସଂସାର କରନ୍ତୁ। ସରକାରଙ୍କ ତରଫରୁ ଯାହା ଲିଗାଲ ତାଙ୍କୁ ସହାୟତା କରିହେବ ଆମେ କରିଛୁ ଏବଂ ଆଶା ରଖୁଛୁ କି ଏ ଯୋଡ଼ା ଓଡ଼ିଶାର ସଂସ୍କାର ସମ୍ପନ୍ନ ଭିତରେ ଗୋଟେ ଆଦର୍ଶ ହେଇ ରହିବେ, ଯେଉଁଥିରେ ସରକାର ବ୍ୟବସ୍ଥାରେ ବି ବାହାଘର ହେଇପାରେ। ଏଇଟା ଓଡ଼ିଶାରେ ପ୍ରଥମ ଥର କରି ଆରମ୍ଭ କରିଥିବାରୁ ମନ୍ତ୍ରୀ ଭାବେ, ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବହୁତ ଖୁସି।
ସବୁ ଧର୍ମ ସାମିଲ ହେବେ ମ୍ୟାଡ଼ାମ ଏଥିରେ ନା ଗୋଟିଏ ଧର୍ମର?
ସମସ୍ତଙ୍କୁ କରିବା।
ଆପଣଙ୍କ ନାଁ କ'ଣ?
ପାର୍ବତୀ ମଲ୍ଲିକ।
କୋଉଠୁ ଆସିଛନ୍ତି?
ଆମେ ସରଡ଼ାରୁ ଆସିଥିଲୁ।
କ'ଣ କହିବେ, ଆଜି ଯୋଉ ଏଇଠି ଯୋଉ ମୁଖ୍ୟମନ୍ତ୍ରୀଙ୍କର କନ୍ୟା ବିବାହ ଯୋଜନା ଚାଲିଛି?
ପ୍ରଥମେ ମୁଁ ପ୍ରଣାମ କରୁଛି ଆଉ ମୁଖ୍ୟମନ୍ତ୍ରୀ କନ୍ୟା ବିବାହରେ ମୁଁ ଖୁସି ଅଛି। ଆଉ ତ ଆମେ ଆଗରୁ ରେଜିଷ୍ଟର କରିଥିଲୁ, ଆଜି ମ୍ୟାରେଜ୍ ଅଛି ଆଉ ମ୍ୟାରେଜ୍ ସରିଲା ପରେ ଆମକୁ ସାର୍ଟିଫିକେଟ୍ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ଦେବେ।
ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ।
କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀଙ୍କ କନ୍ୟା
ଆଜି ଯେଉଁ ପବିତ୍ର ଅନୁଷ୍ଠାନ ମା ତାରାତାରିଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି, ଇଏ ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏହି ଯୋଜନାରେ ସମସ୍ତ ଗଞ୍ଜାମ ଜିଲ୍ଲାର କନ୍ୟା ଏବଂ ବର ଏହି ପୀଠରେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ସହିତ ଏହି ପୀଠରେ 201 ଦମ୍ପତି ଆଜି ସମାବେଶ ହୋଇଥିଲେ। ଏହି ସମାବେଶରେ 250 ଜଣ ପଣ୍ଡିତ ଯୋଗଦାନ କରିଥିଲେ। ଯାହା ବୈଦିକ ରୀତି, ଯାହା ଗୋଟିଏ ଘରେ ହେବା କଥା, ସେଭଳିଆ ବାଟବରଣଠୁ ଧରି କନ୍ୟାଦାନ, ହସ୍ତଗ୍ରନ୍ଥି ସହିତ ହବନ କାର୍ଯ୍ୟ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ତେଣୁ ନିଜେ ମୁଖ୍ୟମନ୍ତ୍ରୀ ମୁଖ୍ୟ କୁଣ୍ଡରେ ବସି ତାରାତାରିଣୀଙ୍କ ସହିତ ତାଙ୍କର ପାର୍ଶ୍ୱ ଦେବତା ବାରାହୀ, ନାରସିଂହୀ, ଚାମୁଣ୍ଡା ସହିତ ପଞ୍ଚଦେବତାଙ୍କ ହବନ କରି ବିଶ୍ୱର ମଙ୍ଗଳ କାମନା କରିଥିଲେ।
କ'ଣ କହିବେ କଲେ ଆପଣ ପୁରୋହିତ ସହିତ ଆରମ୍ଭ କରିଛନ୍ତି, କେମିତି ଦେଖୁଛନ୍ତି ବାତାବରଣ?
ବାତାବରଣ ଅତି ମଙ୍ଗଳ, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ପୁଅ ଝିଅମାନଙ୍କର ବାପା ମା ହୋଇ ସେମାନଙ୍କୁ କନ୍ୟାଦାନ ସହିତ ଦକ୍ଷିଣା ପ୍ରଦାନ କରିଥିଲେ।
ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।